ନମସ୍କାର ଓଡ଼ିଶା, ମୁଁ ହେଉଛି ପ୍ରିୟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟା ବ୍ଲଗର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଲାଇନ୍ କହିବା ପାଇଁ ଚାହୁଁଛି। ଗୀତା ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ସେଥିପାଇଁ ଆମେମାନେ ଚାହିଁଲେ ବହୁତ କିଛି କରିପାରିବା। ହ୍ୟାଲୋ, ହାଇ, ନମସ୍ତେ। ମୋତେ ଦେଖି ଦେଖି ଆଉ ମୋ ସାଙ୍ଗରେ ହସି ହସି ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଏକା ଥିବେ। ମୋତେ ଖାଲି କିଏ ପଚାରୁନାହାନ୍ତିନି ମୁଁ କେମିତି ଅଛି। ମୁଁ ଖାଲି ପଚାରିବା ନାଗି ଟିକେ ଆସୁଛି କି କେମିତି ଅଛନ୍ତି ଆପଣମାନେ। ହେଲେ ଆପଣମାନେ ତ ମୋତେ ପୁରା ଭୁଲି ଯାଉଛନ୍ତି, ଆଉ କ'ଣ କରିବି, ଭାରି ଦୁଃଖ। ହେଲେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ପୁଣି ଥରେ ଆପଣମାନଙ୍କ ପାଇଁ। ପୁଣି ଥରେ ବହୁତ କଥା ହେବା, ବହୁତ ମଜା କରିବା, ବହୁତ ମସ୍ତି କରିବା ଆଉ ବହୁତ ହସିବା।
समझ रहे हो? समझ रहे हो आप? समझ रहे हो ना?
ମୋତେ ଟିକେ ବେଶୀ ଟିକେ ହସିବା ନାଗି ଭଲ ଲାଗେ ତ, ସେଥିପାଇଁ କାମଧନ୍ଦା କିଛି ନାହିଁ, କ'ଣ କରିବି ଭାବିକିନି ପଳେଇ ଆସୁଛି ଆପଣମାନଙ୍କ ସାଥିରେ ଟିକେ ହି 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 କରିବା ନାଗି ଆଉ।
कैसा लगा मेरा मजाक?
ମାଇଣ୍ଡ କରୁଛନ୍ତି କି ଖରାପ ଭାବୁଛନ୍ତି? ଭାବିଲେ ମୋର କିଛି ଚିନ୍ତା ନାହିଁ। ମୋର ଟିକେ ଖାଲି ହସିବା ନାଗି ଆସୁଛି, ଆପଣ ଟିକେ ବି ମୋ ସାଙ୍ଗରେ ମିଶିକିନି ହସିଦେଲେ କଥା ସରିଲା, ଆଉ କ'ଣ ରାଗିବା। ଆଉ ଜାଣିଛନ୍ତି ମୁଁ ଆଜି କ'ଣ କହିବାକୁ ଆସିଛି? ଆଜି ପ୍ରକୃତିରେ ମୁଁ ଗୋଟେ ଅଲଗା ଟାଇପ୍ର ଭଜା ଭାଜିଥିଲି ଦିନବେଳେ, ଯେ ସେଟା ଲୁଣିଆ ହେଇଗଲା ପୁରା। ଭଜାର କ'ଣ ତ ନାଁ ସେଇଟା, ମୁଁ କେବେ ଭାଜି ନଥିଲି, ଫାଷ୍ଟ ଟାଇମ୍ ଭାଜିଲି ଆଉ ପୁରା ଲୁଣ କରିଦେଲି। ଆଉ କ'ଣ ତ ତାକୁ ଉଲୁ କୋବି ବୋଲି କହୁଛନ୍ତି। କିଏ ଖାଇବା ନାଇଁ ପସନ୍ଦ କରୁଛ? ମୋତେ ଜମା ଭଲ ଲାଗେନା ସେଗୁଡ଼ା। ହେଲେ ମୋର ସେ ସ୍ୱାମୀ କଥା କ'ଣ କହି, ସେ ତ ନେଇକି ଆସୁଛନ୍ତି, କହିଲେ ମୁଁ ଉଲୁକୋବି ଭଜା ଖାଇ। ମୁଁ କହିଲି ହଉ, ଯଦି ଆଣିଛ ତମେ ଖାଇବ, ମୁଁ ଭାଜିଦିଏ ଆଉ। ହେଲେ ମୋତେ ତ କେବେ ଭଜା ଆଗା ଆସିନି ସେଗୁଡ଼ା, ସେ ଉଲୁକୋବି ଭାଜିବା ନାଗି ମୋତେ ଜଣା ନାହିଁ। ମୁଁ ତାକୁ ଭାଜିଲି, ଆଉ ଏକରେ ତ ସେ ସିଝିଲା ନାହିଁ, ଦୁଇରେ ସେ ଲୁଣିଆ ହେଇଗଲା। ତାପରେ ତ କ'ଣ କହିବି ଆଉ, ମୋର ଯେଉଁ ଘଇତାଟା ନାହିଁ କି, ଏତିକ ଚିଡ଼ି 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 କରିକିରି ମୋତେ ଗେଜେ ଗେଜେ ହେଇକି ଗାଳି କଲା। ତାପରେ କହିଲା, ବହୁତ କିଛି କହିଲା, କହିହେବନି, କେତେ କଥା କହିଲା, ଶୁଣିଲି ଏକା। ତାରେ ଭାବିଲି ହଉ, ଯାହା ହେଇଛି ହେଇଛି, ଖାଇଦେବା ଆଉ।
कौन है ये लोग? कहां से आते हैं ये?
ଯେ ଖାଇଦେବା କହିକି ତ ମୁଁ ହେଲେ ଖାଇପାରିଲିନି। ସେ ଟିକେ ଆଡ଼ଜଷ୍ଟ କରିକିନା ଖାଇଲେ, ଗାଳି ଦେଲେ ହେଲେ ଟିକେ ଆଡ଼ଜଷ୍ଟ କରିକି ଖାଇଦେଲେ। ଆଉ ଟିକେ ଦୁଃଖ ଥିଲା, ତାହେଲେ ଟିକେ ଖୁସି ଲାଗିଲା। ଆପଣମାନଙ୍କ ସହିତ ବି ଏମିତି ହେଉଛି ନା? ହେଉଛି ଯଦି ମୋତେ ହେଲେ କମେଣ୍ଟ କରିକି ଟିକେ ଜଣାନ୍ତୁ। ମୁଁ ହେଲେ ଟିକେ ଜାଣି ଆପଣମାନଙ୍କ ସହିତ ବି ଏମିତି ହେଉଛି, ନହେଲେ ମୋତେ ଲାଗିବ ମୁଁ ଏକା ଖାଲି ଗାଳି ଖାଉଛି, ମୋତେ ହେଲେ କିଛି ଆଉନି ରୋଷେଇ କରିବା ନାଗି ଭଲରେ। ରୁଟି ହେଲେ କରିଥିଲି, ପୋଡ଼ି ଦେଇଥିଲି ଗୋଟେ, ବେଶୀ ନାହିଁ ଗୋଟେ। ସେଇଟା ମୁଁ ଲୁଚେଇକିନା ଖାଇ ଦେଇଛି ଅଧା, ଆଉ ଅଧା ଫୋପାଡ଼ି ଦେଇଛି, କାହାକୁ କହିବେ ନାହିଁ। ତ ଆପଣମାନେ ବି ଏମିତି କରୁଛନ୍ତି ନା? ଯଦି କରୁଛନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ଲାଗୁଛି ମୁଁ ଏକା କୁଳାଙ୍ଗାର, ଯେଉଁ କୁଳାଙ୍ଗାର, ରୁଟି ଅଙ୍ଗାର ଏସବୁ କରିବାରେ ମୁଁ ଏକା ମାଷ୍ଟର। ତ ଏମିତି ସବୁ ଆଜିର ଦିନ ମୋର ଏମିତି ସବୁ ଯାଇଛି। ତଥାପି ଟିକେ ଖୁସି ଅଛି ମୁଁ କି ମୋ ହଜବେଣ୍ଡ ଟିକେ ଖାଇଦେଲେ, ନହେଲେ ମୋ ଉପରେ କ'ଣ ଯେଉଁ ମହାପ୍ରଳୟ ଆସିଯାଇଥାନ୍ତା।
वाह क्या सीन है, वाह क्या सीन है।
ତ ଚାଲନ୍ତୁ ଆଜି ଯେଉଁ ଭିଡ଼ିଓ ଷ୍ଟାର୍ଟ କରିବା।
ମେନ୍ କଥା ହେଉଛି, ଆପଣମାନଙ୍କ ପାଖରେ, ସମସ୍ତିଙ୍କ ପାଖରେ ଫୋନ୍ ଅଛି, ହେଲେ ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ କେଉଁଠି ଦେଖେଇବେ ବୋଲି ଜାଗା ଖୋଜୁଛନ୍ତି। ଆପଣଙ୍କୁ ଠିକ୍ ଜାଗା ମୁଁ କହିବି। ମୁଁ ଯେମିତି ଭିଡ଼ିଓ ବନଉଛି ଆଉ ଆପଣମାନେ ମୋତେ ଦେଖିପାରୁଛନ୍ତି, ସେମିତି ଆପଣମାନେ ବି ଭିଡ଼ିଓ ବନେଇ ପାରିବେ ଆଉ ଆମେମାନେ ଆପଣଙ୍କୁ ଦେଖିବୁ। କେତେ ବଢ଼ିଆ କଥା! ଆପଣମାନେ ଏମିତି ବସୁଛନ୍ତି ଘରେ ଆଉ ରୋଷେଇ କରୁଛନ୍ତି, ଖାଉଛନ୍ତି, ଆଉ ଏମିତି ବସିଯାଉଛନ୍ତି ଗୋଟେ କଣରେ, ଆଉ ସେ ମୋବାଇଲଟା ଧରିକିନି ଏମିତି ଏମିତି କରିକି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖାଲି ରିଲ୍ସ ଗୁଡ଼ା ଦେଖୁଛନ୍ତି। ହେଲେ ଇନଷ୍ଟାରେ ରିଲ୍ସ ବନେଇକି କିଛି ଫାଇଦା ନାହିଁ। ଅଛି, ହେଲେ ବହୁତ ପରିଶ୍ରମ, ସେଥିରେ ତ ଥକି ଯାଉଛି ମଣିଷ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ମୁଁ ବି ଥକି ଯାଉଛି ବହୁତ। ସେଥିପାଇଁ ସହଜ ଆଉ ସରଳ ଉପାୟ ହେଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବରେ ଆପଣ ସେଇ ରିଲ୍ସ ବନେଇକିନି ୟୁଟ୍ୟୁବରେ ଡେଲି ଅପଲୋଡ଼ କରନ୍ତୁ ଆଉ ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖିବି ଆଉ ମୁଁ ବି ଆପଣଙ୍କୁ ଟିକେ ନାଇଁ ବହୁତ ପୁରା ସପୋର୍ଟ କରିବି। ଆପଣମାନେ ମୋତେ ଯେମିତି ସପୋର୍ଟ କରୁଛନ୍ତି ନା, ମୁଁ ଆପଣମାନଙ୍କୁ ହେଲେ ହିଁ ଏକା ସପୋର୍ଟ କରିବି, ବୁଝିଲେ ନା? ତ ଆଜିଠାରୁ ଆଶା କରୁଛି ଆପଣମାନଙ୍କର ବି ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଲୁଚେଇ ନ ରଖି ଆମ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବେ। ଆଉ ଏଇ କଥା ତ ଆଉ ବୁଝିଗଲେ ନା? ତ କିଛି ନୂଆ କଥା ଚାଲ ହବା। କ'ଣ ଭଲ କଥା ଶୁଣିବେ? ହଁ, ମୁଁ ତ ଖାଲି କହୁଥିବି ଆଉ ଆପଣମାନେ ତ ଖାଲି ଶୁଣୁଥିବେ ଆଉ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ନାଇଁ, ଆରେ ମଜା କରୁଥିଲି, ଭଲ କଥା କହିବି ନା। ଯେଉଁମାନେ ସବୁ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରି କହୁଛି, ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି ତାକୁ ଟିକେ କେରକେରା କରିକି ବାଡ଼ାନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ଟା ଆସିବ ତାପରେ ତାକୁ ଟିକେ ଟିଙ୍ଗ ଟଙ୍ଗ କରିକି ବଜାନ୍ତୁ। ତାପରେ ଆପଣମାନଙ୍କର ଯେଉଁ ସାଙ୍ଗସାଥି ସବୁ ନାହାନ୍ତି, ତାଙ୍କମାନଙ୍କୁ ଟିକେ ମୋ ଭିଡ଼ିଓଟା ସେୟାର କରିଦେବେ। ତାପରେ ମୋତେ ଗୋଟେ ସୁଇଟ୍ କମେଣ୍ଟ କରିବେ, ଆଉ ଯେମିତି ଟିକେ ମୁଁ ଦେଖିକିନା ଖୁସି ହେବି ଆଉ ଟିକେ ଇଚ୍ଛା କରିବି ଆଉ ଟିକେ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଠିକ୍ ଅଛି ନା? ତ ଲାଷ୍ଟରେ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଯେଉଁମାନେ ସବୁ ନୂଆ ଭିଡ଼ିଓ, ନୂଆ ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ କଥା ଏଇଟା। ଯଦି ଭିଡ଼ିଓ ଏଡ଼ିଟ୍ କରିବା ଶିଖିନାହାନ୍ତିନି, ଜାଣିପାରୁନାହାନ୍ତିନି ଭିଡ଼ିଓ କେମିତି ଏଡ଼ିଟ୍ କରାଯିବ, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଆଉ ମୁଁ କେମିତି ମୋ ଭିଡ଼ିଓ ଏଡ଼ିଟ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ଭିଡ଼ିଓ ଏଡ଼ିଟ୍ କରନ୍ତୁ ଆଉ ଭିଡ଼ିଓ ପକାନ୍ତୁ, ମୁଁ ଦେଖିବି। ଆଉ ସୋ ନିହାତି ମୁଁ ଆଗକୁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିବା ପାଇଁ ଭିଡ଼ିଓ ଆଣିବି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଲାଷ୍ଟ ଟାଇମ୍ ସେଇ ପର୍ଯ୍ୟନ୍ତ ନମସ୍କାର, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ବାଏ।